ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲ ଥିବେ। ତ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ଉଦ୍ଦେଶ୍ୟ ହେଉଛି, ଆଜି ଗୋଟେ ମୁଁ ଦୋକାନକୁ ଯାଇଥିଲି। ସେ ଦୋକାନରେ ହେଉଛି ବହୁତ ଭଲ ଭଲ ସେଉ ବିକୁଛନ୍ତି, କମଳା, ଅଙ୍ଗୁରୁ, ନାସପାତି, ବେଦେନା, ସବୁ ପ୍ରକାର ଫଳ ବିକୁଛନ୍ତି। କଦଳୀଠୁ ଆରମ୍ଭ କରି ଲିଚୁଠୁ ଆରମ୍ଭ କରି ସବୁ ପ୍ରକାର ଫଳ ବିକୁଛନ୍ତି। ତ ଚାଲନ୍ତୁ ଆଜିର ଏ ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ ଏମିତି ଗୋଟେ ଦୋକାନ ଦେଖିବା, ସେ ଦୋକାନରେ ଭଲ ରେଟ୍ରେ, ଏମିତି ଗୋଟେ ଦୋକାନ ଦେଖିବା, ସେ ଦୋକାନରେ ବହୁତ ପ୍ରକାର ଫଳ ଅଛି। ଚାଲନ୍ତୁ ଆଉ କଣ୍ଟିନ୍ୟୁ କରି ମୁଁ ଆପଣଙ୍କୁ ପୁରା ଦୋକାନଟି ଦେଖେଇବି, ଦୋକାନଟି କେମିତି ଅଛି ଆଉ ଦୋକାନଟି ଭଲ ବି ରେଟ୍ରେ ଫଳ ଦେଉଛନ୍ତି। ଚାଲନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା କି ସେ ଫଳ ଦୋକାନରେ କ'ଣ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫଳ ଦୋକାନଟା କେଉଁଠି। ଏଇ ସାଇଡ଼୍ରେ ଆମେ ଆଉଦଣ୍ଡାପାଟଣାକୁ ପଳେଇ ଆସିବେ। ଆଉଦଣ୍ଡାପାଟଣା ଆଇଲା ପରେ ଦେଖିପାରୁଥିବେ ଏଇ ଯେଉଁ ଦୋକାନଟି ଦେଖାହେଉଛି, ଏଇ ଦୋକାନରେ ହିଁ ଫଳ ବିକ୍ରି ହେଉଛି। ଦେଖିପାରୁଥିବେ ଏଇ ଯେଉଁ ଦୋକାନଟି ଅଛି, ଏଇ ସାମ୍ନା ଦୋକାନରେ ବହୁତ ଫଳ ବିକ୍ରି ହେଉଛି। ଦେଖିପାରୁଥିବେ ଯେମିତିକି ଏଠି ପଣସ ବି ଥୁଆ ହେଇଛି, ସପୁରୀ ବି ଥୁଆ ହେଇଛି, ଦେଖିପାରୁଥିବେ କଦଳୀ ବି ଅଛି, ଏଠି ନଡ଼ିଆ ବି ଅଛି। ଭଲ ଭଲ ରେଟ୍ରେ ଆପଣମାନଙ୍କୁ ଏଠି ମିଳିଯିବ। ଲିଚୁ ବି ଅଛି, ଦେଖିପାରୁଥିବେ ଏଠି ଲିଚୁ ବି ଗଦା ହେଇଛି। ଆଉ ଏଠି ଆମ୍ବ ବି ଅଛି। ଏ ଆମ୍ବ ରେଟ୍ ବି କମ୍ ଦାମରେ ଆପଣ ମିଳିପାରିବେ। ଆପଣ ଖାଲି ଏଇ ଦୋକାନକୁ ଆସିବେ। ଆଉ ଏଇ ଭାଇକି ଟିକେ ଦେଖନ୍ତୁ, ଏଇ ଭାଇଙ୍କ ଦୋକାନରେ ଆସିକି, ଏଠି ଚାରି ପାଞ୍ଚଟା ଦୋକାନ ଅଛି, ଚାରି ପାଞ୍ଚଟା ଦୋକାନ ଭିତରୁ ଏଇ ଭାଇଙ୍କ ଦୋକାନକୁ ଆସିବେ ଯଦି ଭଲ ରେଟ୍ରେ ସବୁ ଆମ୍ବ ନେଇକି ଯିବେ ଆଉ କମ୍ ରେଟ୍ ବି ପାଇପାରିବେ ଆପଣ ଆମ୍ବମାନେ। ଆଉ ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ଅଛି, ଆପଣ ଯାହା ଖୋଜିବେ ଏଠି ସବୁ ପାଇପାରିବେ। କଦଳୀଠୁ ଆରମ୍ଭ କରି ପଣସଠୁ ଆରମ୍ଭ କରି ସେଉ, ଅଙ୍ଗୁର, କମଳା, ନାସପାତି ସବୁଠି ପ୍ରକାର ଅଛି ଆଉ ଭଲ ରେଟ୍ରେ ବି ଏଠି ମିଳୁଛି। ଆପଣମାନେ ଆସନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ, ଆପଣ ମନେ ଦେଖନ୍ତୁ କ'ଣ ରେଟ୍ରେ ହେଉଛି କ'ଣ ନାହିଁ। ତ ମୁଁ କହିବି ଏଇ ଭାଇଙ୍କ ପାଖକୁ ଆସନ୍ତୁ ଆଉ କମ୍ ରେଟ୍ ନିଅନ୍ତୁ। ଆଉ ଏପଟେ ଦେଖିବେ ଚାରି ପାଞ୍ଚଟା ଦୋକାନ ଏପଟେ ଅଛି, ସାଇଡ଼୍ ମାନଙ୍କ ଦେଖିପାରୁଥିବେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ସବୁ ପ୍ରକାର ଦୋକାନ ଅଛି। କିନ୍ତୁ ସବୁ ଦୋକାନ ଭିତରୁ ଏଇ ଦୋକାନଟି ସବୁ ରେଟ୍ ଭଲ ଅଛି। ରେଟ୍ରେ ଆସିପାରିବେ ଆଉ ଭଲ ରେଟ୍ରେ ବି ଏଠି ନେଇପାରିବେ। ଦେଖିବା ଏଠି ସବୁ ପ୍ରକାର ଅଛି, ଖଟାଠୁ ଆରମ୍ଭ କରି ଆମ୍ବଠୁ ଆରମ୍ଭ କରି ପଣସଠୁ ସବୁ ପ୍ରକାର ଏଠି ଅଛି। ଆଉ ଯଦି ମାଲ ସରିଯାଏ, ପଛପଟେ ମାଲ ଅଛି, ଦେଖିପାରୁଥିବେ ପଛପଟେ ମାଲ ଗୋଦାମ ହୋଇଅଛି। ଯଦି ଆପଣ ସରିବ ଏଠି ବି ମାଲ ଆସି ନେଇପାରିବେ। ଆଉ ଏପଟେ ଦେଖିପାରୁଥିବେ ଏଠି ଗେଣ୍ଡୁଆ ଦୋକାନ ବି ବହୁତ ଭଲ ଅଛି। ଆପଣ ଥରେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଆଉ ଦୋକାନ, ତାପରେ କ'ଣ ହେଉଛି କ'ଣ ନାହିଁ ସେଇଟା ଆମ କମେଣ୍ଟରେ ନିହାତି ଜଣାଇବେ। ଆଉ ଆଗକୁ ସାବିତ୍ରୀ ବି ଆଉଛି, ତ ସାବିତ୍ରୀ ପାଇଁ ଦେଖିପାରୁଥିବେ ପଣସଠୁ ଆରମ୍ଭ କରି ଲିଚୁଠୁ ଆରମ୍ଭ କରି ସପୁରୀ, ଏପଟେ ବି ଦେଖିପାରୁଥିବେ, ଏପଟେ ବି ସପୁରୀ, ଏପଟେ ବି ସପୁରୀ ବହୁତ ଅଛି। ଏପଟେ ଦେଖିପାରୁଥିବେ ଆମ୍ବ ପୁରା ଷ୍ଟକ୍ ମରା ହେଇକି ଅଛି। ଆମ୍ବ ଏପଟେ ସରିବ ମାନେ ଏପଟେ ଷ୍ଟକ୍ ବି ସେ ଆଗକୁ ଯାଇକି ସବୁ ନଦା ହେବ। ବହୁତ ସୁଲଭ ପ୍ରାଇସ୍ରେ ଆପଣ ପାଇପାରିବେ ଏଇଠି ସବୁ ପ୍ରକାର ଲିଚୁ ଦୋକାନ। ଆଉ ଯଦି ଆପଣଙ୍କ ମନେ କିଛି ଡାଉଟ୍ ଥିବ ତାହେଲେ ଆମ କମେଣ୍ଟରେ ନିହାତି ଭାବେ ଜଣାଇବେ। ଦୋକାନକୁ ଦେଖନ୍ତୁ, ଏଇ ଦୋକାନ ଏଇଠି ପୁରା ଦୂରରୁ ଆସିବ ଏଇ ଦୋକାନକୁ। ଏଇ ଦୋକାନରେ କେମିତି କ'ଣ ରହୁଛି ଏପଟେ ପାଗ, ଏଇଟା ଆମ କମେଣ୍ଟରେ ନିହାତି ଭାବେ ଜଣାଇବେ। ସେପଟେ ଆଗରେ ବି ଆଉ ଦୁଇ ତିନିଟା ଦୋକାନ ଅଛି, ମୁଁ ଦେଖେଇ ଦେଉଛି। ସେପଟେ ଆଉ ଦୁଇ ତିନିଟା ଦୋକାନ ଅଛି। ଆଉ ଏପଟେ ବି ଆମର ଦୁଇ ତିନିଟା ବି ଦୋକାନ ଅଛି। ଏପଟେ ଚାରି ପାଞ୍ଚଟା ଦୋକାନ, ଚାରି ପାଞ୍ଚଟା ତିନିଟା, ଆଉ ସେପଟେ ବି ଦୋକାନ ବି ଅଛି। ସବୁ ଦୋକାନ ଭିତରୁ ଏଇ ଦୋକାନରେ ଯଦି ନେବେ ତାହେଲେ ସୁଲଭ ପ୍ରାଇସ୍ରେ, ମୁଁ ଯାହା କିଣିଲି ମନୁମାନରେ ସବୁ ଏଇଠି ଭଲ ପ୍ରାଇସ୍ ଅଛି, ଏଇ ଭଲ ପ୍ରାଇସ୍ ଏଇଠି ଆପଣ ନେଇପାରିବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଏ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।